ପାଟପୁର ନାମରେ ଏକ ଛୋଟ ଗାଁ ଥିଲା। ସେହି ଗାଁରେ ଗଙ୍ଗାଧର ନାମରେ ଜଣେ ଗରିବ କାଠୁରିଆ ରହୁଥିଲା। ଗଙ୍ଗାଧର କାଠ କାଟିବା ପାଇଁ ପ୍ରତିଦିନ ଗାଁ ପାଖରେ ଥିବା ଜଙ୍ଗଲକୁ ଯାଏ। ଦିନେ ଗଙ୍ଗାଧର କାଠ ସବୁ କାଟି ସାରିବା ପରେ ଘରକୁ ଯିବା ପାଇଁ ବାହାରୁଛି। ଦେଖିଲା ଦୂରରୁ କେହି ଜଣେ ବ୍ୟକ୍ତି ଜୀବନ ବିକଳରେ ତାରି ଆଡ଼କୁ ଦୌଡ଼ି ଦୌଡ଼ି ଆସୁଛି। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ଲୋକଟି ଗଙ୍ଗାଧର ପାଖରେ ପହଞ୍ଚି କହିଲା, ଦୟାକରି ମୋତେ କୋଉଠି ଲୁଚେଇ ଦିଅ, ମୋ ପଛରେ ଡାକୁମାନେ ପଡ଼ିଛନ୍ତି। ଗଙ୍ଗାଧର ଆଉ ଡେରି ନକରି ଗୋଟେ ଝଙ୍କାଳିଆ ଗଛ ଆଢୁଆଳରେ ତାକୁ ଲୁଚି ଯିବା ପାଇଁ କହିଲା। ଅଳ୍ପ ସମୟ ଭିତରେ କେତେ ଜଣ ଡାକୁ ସେଠାରେ ଆସି ପହଞ୍ଚିଲେ। ଗଙ୍ଗାଧରକୁ ଦେଖି ପଚାରିଲେ, ଏବେ ଯୋଉ ଲୋକଟା ଏଇ ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା, ସିଏ କୁଆଡ଼େ ଗଲା କିରେ? ଗଙ୍ଗାଧର କହିଲା, ନାଇଁ ଆଜ୍ଞା, ମୁଁ କାହାରିକି ଦେଖିନି। ଡାକୁମାନଙ୍କ ଭିତରୁ ଜଣେ କହିଲା, କିରେ, ତୁ ଆମକୁ ମିଛ କହୁଛୁ? ଯଦି ଜାଣିଛୁ ସତ କହିଦେ, ନହେଲେ ତତେ ଏଇଠି ମାରି ଟାଙ୍ଗି ଦେଇ ଚାଲିଯିବୁ। ସେମାନଙ୍କୁ ଦେଖି ଗଙ୍ଗାଧର ବହୁତ ଡରି ଯାଇଥିଲା। ତଥାପି ମନରେ ସାହସ ବାନ୍ଧି କହିଲା, ନାଇଁ ଆଜ୍ଞା, ଆପଣମାନଙ୍କୁ ସତ କହୁଛି, ମୁଁ କାହାରିକି ଦେଖିନି। ଏକଥା ଶୁଣି ଡାକୁମାନେ ଗଙ୍ଗାଧରର ଗୋଡ଼କୁ ଗୋଟେ ଦଉଡ଼ିରେ ବାନ୍ଧି ଗଛ ଡାଳରେ ଟାଙ୍ଗି ଦେଇ ସେଠାରୁ ଚାଲିଗଲେ। ଡାକୁମାନେ ଚାଲିଯିବା ପରେ ଗଛ ଆଢୁଆଳରେ ଲୁଚିଥିବା ଲୋକଟି ଗଙ୍ଗାଧର ପାଖକୁ ଆସି ତା ଦଉଡ଼ି ଖୋଲି ତାକୁ ଉଦ୍ଧାର କଲା। କହିଲା, ଭାଇ, ମୋ ପାଇଁ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା, ମତେ କ୍ଷମା କରିଦିଅ। ଗଙ୍ଗାଧର ପଚାରିଲା, ଏ ଡାକୁମାନେ ତମକୁ କାହିଁ ଖୋଜୁଥିଲେ କି? ଲୋକଟି କହିଲା, ମୋ ନାଁ ମୋହନ, ମୁଁ ଜଣେ ସୁନା ବ୍ୟବସାୟୀ। ଆଜି ଡାକୁମାନେ ଆମ ଗାଁକୁ ଆସୁଥିବାର ଖବର ପାଇ ମୋର ସବୁ ଧନକୁ ଗୋଟେ ପୁଟୁଳିରେ ବାନ୍ଧି କୋଉଠି ଲୁଚାଇବା ପାଇଁ ଯାଉଥିଲି। ସେ ଡାକୁମାନେ ମତେ ଦୂରରୁ ଦେଖି ମୋ ପିଛା କରିବାକୁ ଲାଗିଲେ। ଆଜି ତମରି ପାଇଁ ସେ ଡାକୁମାନଙ୍କ କବଳରୁ ମୋ ଧନ ପୁଟୁଳିଟି ରକ୍ଷା କରିପାରିଲି। ଆଜିଠାରୁ ତମେ ମୋର ମିତ୍ର ହେଲ, ତମକୁ ବହୁତ ବହୁତ ଧନ୍ୟବାଦ। ଗଙ୍ଗାଧର କହିଲା, ଏବେ ତ ରାତି ହେଇଗଲାଣି, ଏତେ ରାତିରେ ତମେ କେମିତି ଯିବ? ସେ ଡାକୁମାନେ ଆଉ ଥରେ ଆସିପାରନ୍ତି। ମତେ ଯଦି ମିତ୍ର ଭାବୁଛ, ମୋ ଘରକୁ ଚାଲ, ସକାଳ ହେଲେ ଚାଲିଯିବ। ମୋହନ ରାଜି ହେବାରୁ ଗଙ୍ଗାଧର ତାକୁ ସାଙ୍ଗରେ ଧରି ତା ଘରକୁ ଯିବା ପାଇଁ ବାହାରିଲା। କିଛି ବାଟ ଚାଲିବା ପରେ ସେମାନେ ଘରେ ଆସି ପହଞ୍ଚିଲେ। ଗଙ୍ଗାଧର ତା ସ୍ତ୍ରୀକୁ ସବୁ କଥା କହିଲା। ମୋହନର ଧନ ପୁଟୁଳି ଦେଖି ଗଙ୍ଗାଧରର ସ୍ତ୍ରୀ କହିଲା, ଆଜ୍ଞା, ଏ ଧନ ପୁଟୁଳି ମତେ ଦେଇଦିଅନ୍ତୁ, ମୁଁ ୟାକୁ ଏମିତି ଜାଗାରେ ଲୁଚେଇ ଦେବି ଯେ କେହି ଜାଣିପାରିବେନି। କାଲି ସକାଳେ ଆପଣ ୟାକୁ ନେଇଯିବେ। ଗଙ୍ଗାଧର ବୁଝିପାରିଲା ଏ ଧନକୁ ଦେଖି ତା ସ୍ତ୍ରୀର ଲୋଭ ହେଇଛି। ତେଣୁ ସେ କହିଲା, ଏ ଧନକୁ କୁଆଡ଼େ ନବା ଦରକାର ନାହିଁ, ୟାକୁ ଏ ଘର ଭିତରେ ଗୋଟେ ଗାତ ଖୋଳି ପୋତିଦବା। ରାତିରେ ସେ ଡାକୁମାନେ ଆସିଲେ ବି ଅସୁବିଧା ହେବନି। ସେଇଆ ହେଲା। ଗଙ୍ଗାଧର ତା ଘର ଭିତରେ ଗୋଟେ ଗାତ ଖୋଳି ସବୁ ଧନକୁ ପୋତିଦେଲା। କିଛି ସମୟ ଭିତରେ ଖାଇସାରି ସମସ୍ତେ ଶୋଇବାକୁ ଗଲେ। ରାତି ବଢିବାକୁ ଲାଗିଲା। ଗଙ୍ଗାଧରକୁ ନିଦ ନଥାଏ। ସେ ଭାବୁଥାଏ, ଏ ମୋହନର ଧନ ସୁରକ୍ଷିତରେ ରହିଲା, ହେଲେ ଏତେ କଷ୍ଟ କରି ମୁଁ ଯୋଉ ଧନ ସଞ୍ଚିଛି ତାକୁ ଯଦି ସେ ଡାକୁମାନେ ଆସି ନେଇଯିବେ, ମୁଁ କଣ କରିବି? ଗଙ୍ଗାଧର ଏପରି ସବୁ ଭାବି ସେଇ ରାତାରାତି ତାର ସବୁ ଧନକୁ ଏକାଠି କରି ଗୋଟେ ପୁଟୁଳିରେ ବାନ୍ଧି ଜଙ୍ଗଲ ଆଡ଼କୁ ଗଲା। କିଛି ବାଟ ଯିବା ପରେ ଗୋଟେ ଝଙ୍କାଳିଆ ବରଗଛ ମୂଳରେ ଗାତ ଖୋଳିଲା ଆଉ ସେ ଧନ ପୁଟୁଳିକୁ ସେଠାରେ ପୋତି ଦେଇ ଘରକୁ ଫେରିଆସିଲା। ଅଳ୍ପ ସମୟ ଯାଇଛି କି ନାହିଁ, ଡାକୁମାନେ ମୋହନର ଘର ପାଖରେ ଆସି ପହଞ୍ଚିଲେ। ତା କବାଟ ଭାଙ୍ଗି ଭିତରକୁ ପଶିଗଲେ। ଗଙ୍ଗାଧରକୁ ଦେଖି କହିଲେ, କିରେ, ତୋ ସହିତ ଯୋଉ ଲୋକଟା ତୋ ଘରକୁ ଆସିଥିଲା ସେ କୁଆଡ଼େ ଗଲା କିରେ? ତୁ ଜାଣିଛୁ ମିଛ କହିଲେ ଆମେ କଣ କରିପାରୁ? ହଉ, ସିଏ କୁଆଡ଼େ ଗଲା କହିବୁଟି? ଡାକୁମାନଙ୍କୁ ଦେଖି ଗଙ୍ଗାଧର ଭୟରେ ଥରୁଥାଏ। ଚାରିଆଡ଼କୁ ଚାହିଁଲା। ଆଖପାଖରେ ମୋହନକୁ ନ ପାଇବାରୁ ଭାବିଲା ସିଏ ବୋଧେ ଖସି ପଳେଇଛି। ଏ ଡାକୁମାନେ ଏ କଥା ଯଦି ଜାଣିବେ ମତେ ଜୀବନରୁ ମାରିଦେବେ। ଜଣେ ଡାକୁ କହିଲା, ତୁ ସେ ଲୋକଟାକୁ ତୋ ଘରକୁ ଆଣି ଆସୁଥିଲୁ, ତତେ ଗାଁ ଲୋକମାନେ ଦେଖିଛନ୍ତି। ସିଏ କୁଆଡ଼େ ଗଲା ତୁ ସତ କହିବୁ ନା ତତେ ଉଠେଇ ନେଇଯିବୁ? ଗଙ୍ଗାଧର କହିଲା, ଆଜ୍ଞା, ମତେ କ୍ଷମା କରନ୍ତୁ, ସିଏ ତ ଏଇଠି ଥିଲା, କୁଆଡ଼େ ଗଲା ମୁଁ ଜାଣିନି। ଗଙ୍ଗାଧରର ସ୍ତ୍ରୀ କହିଲା, ତାଙ୍କର କିଛି ଦୋଷ ନାହିଁ, ତମେ ଯୋଉ ଧନ ପୁଟୁଳି ଖୋଜୁଛ ସିଏ ଏଇଠି ପୋତା ହେଇଛି। ଆପଣ ସବୁ ଧନ ନେଇଯାଇ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ଡାକୁମାନେ ଧନ ପୁଟୁଳି ବାହାର କରିବା ପାଇଁ ଘର ଭିତରଟା ଖୋଳିବାକୁ ଲାଗିଲେ। ବହୁ ଖୋଳାଖୋଳି କରିବା ପରେ ବି ତାଙ୍କୁ କିଛି ମିଳିଲାନି। ସେମାନେ ରାଗିଯାଇ କହିଲେ, ତମେ ଦିଟା ଆମକୁ ମିଛ କହୁଛ। ହଇରେ, ତା ଧନ ପୁଟୁଳି କୋଉଠି ଅଛି ସଫା ସଫା କହିଦିଅ, ନହେଲେ ମରିବା ପାଇଁ ପ୍ରସ୍ତୁତ ହେଇଯାଅ। ଠିକ ସେତିକି ବେଳେ ମୋହନ ସେଠାରେ ଆସି ପହଞ୍ଚିଲା। ଡାକୁମାନେ କହିଲେ, ଭଲ ହେଲା ତୁ ଆସିଗଲୁ। ତୁ ଯୋଉଠି ଲୁଚିଲେ ବି ଆମେ ତୋତେ ପାଇଯିବୁ। ମୋହନ କହିଲା, ଭାଇମାନେ, ଆପଣ ଏଇ ଦୁଇ ଜଣଙ୍କୁ ଛାଡ଼ି ଦିଅନ୍ତୁ। ୟାଙ୍କର କିଛି ଦୋଷ ନାହିଁ। ଏମାନେ ଜାଣିନାହାନ୍ତି ମୁଁ କୋଉଠି ଲୁଚେଇଛି। ଆପଣଙ୍କର ଧନ ପୁଟୁଳି ଦରକାର ତ? ଆପଣ ମୋ ସହିତ ଆସନ୍ତୁ। ସମସ୍ତେ ମିଶି ଜଙ୍ଗଲ ଆଡ଼କୁ ଗଲେ। ମୋହନ ଗୋଟେ ଗଛ ମୂଳରେ ପହଞ୍ଚି ଡାକୁମାନଙ୍କୁ କହିଲା, ଏଇ ଗଛ ମୂଳରେ ମୋ ଧନ ପୁଟୁଳି ପୋତା ଯାଇଛି। ଏ କଥା ଶୁଣି ଗଙ୍ଗାଧରର ମନ ଦୁଃଖ ହୋଇଗଲା। ତାର ମନେ ପଡ଼ିଗଲା, ଇଏ ସେହି ସ୍ଥାନ ଯେଉଁଠି ସେ ନିଜ ହାତରେ ଗାତ ଖୋଳି ତା ଧନକୁ ପୋତିଥିଲା। ଡାକୁମାନେ ସେ ଗଛ ମୂଳକୁ ଖୋଳି ଧନ ସବୁ ବାହାର କଲେ। ଏ କଥା ଦେଖି ଗଙ୍ଗାଧରର ଆଖି ଛଳଛଳ ହୋଇଗଲା। ସେ ଭାବିଲା, ବର୍ଷ ବର୍ଷ ଧରି ଯେଉଁ ଧନକୁ ମୁଁ ସାଇତି ରଖିଥିଲି, ଏ ଲୋକଟା ତାକୁ ତା ଧନ କହି ଏ ଡାକୁମାନଙ୍କୁ ଦେଇଦେଲା। ହେ ଭଗବାନ, ୟାକୁ ଆଶ୍ରୟ ଦେଇ ମୁଁ ବହୁତ ବଡ଼ ଭୁଲ କରିଛି। ଧନ ପାଇଯିବା ପରେ ଡାକୁମାନେ ସେଠାରୁ ଚାଲିଗଲେ। ଗଙ୍ଗାଧର ମୋହନକୁ ପଚାରିଲା, ଆଜ୍ଞା, ମୁଁ ଆପଣଙ୍କୁ ମୋ ଘରେ ଆଶ୍ରୟ ଦେଲି, ଆପଣ ମୋତେ ମିତ୍ର କହିଲେ। ମୋ କଷ୍ଟ ଅର୍ଜିତ ଧନକୁ ଆପଣଙ୍କ ଧନ କହି ଏ ଡାକୁମାନଙ୍କୁ କାହିଁକି ଦେଇଦେଲେ? ମୁଁ ଜାଣିପାରୁନି ଆପଣ ମୋ ସହିତ ଏତେ ବଡ଼ ଅନ୍ୟାୟ କାହିଁକି କଲେ? ଲୋକଟି ଶାନ୍ତ ସ୍ୱରରେ କହିଲା, ଭାଇ, ତମ ସହିତ ମୁଁ କିଛି ବି ଅନ୍ୟାୟ କରିନି। କାଲି ରାତିରେ ତୁମ ଧନ ପୁଟୁଳି ଧରି ଯେତେବେଳେ ତୁମେ ଜଙ୍ଗଲ ଆଡ଼କୁ ଯାଉଥିଲ ନା, ମୁଁ ତୁମ ପଛେ ପଛେ ଯାଉଥିଲି। କିଛି ବାଟ ଯିବା ପରେ ଦେଖିଲି ସେ ଡାକୁମାନେ ତୁମ ଘର କୋଉଠି ଜାଣିବା ପାଇଁ ଗାଁ ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି। ମୁଁ ଜାଣିଥିଲି ଏ ଡାକୁମାନେ ମୋତେ ଖୋଜି ଖୋଜି ତମ ଘରେ ଆସି ପହଞ୍ଚିବେ। ସେଥିପାଇଁ ଡାକୁମାନେ ତମ ଘରକୁ ଆସିବା ପୂର୍ବରୁ ମୋର ସବୁ ଧନ ତମ ଘରୁ ନେଇ ଜଙ୍ଗଲରେ ଲୁଚେଇ ଦେଇଥିଲି। ମୁଁ ଜାଣିଛି ଧନ ନ ନେଲେ ସେ ଡାକୁମାନେ ଏଠୁ ଯିବେନି। ତୁମେ ଜାଣିନ ବୋଧେ, ତୁମ ଧନଠାରୁ ମୋ ଧନ ବହୁ ଗୁଣରେ ଅଧିକ। ସେଥିପାଇଁ ମୋ ଧନ ବଦଳରେ ତୁମ ଧନ ତାଙ୍କୁ ଦେଇଦେଲି। ଲୋକଟି ଏତିକି କହି ଏକ ବୁଦା ଆଢୁଆଳରେ ଲୁଚାଇଥିବା ତା ଧନ ପୁଟୁଳିକୁ ଖୋଲି ସେଥିରୁ କେତେଗୁଡ଼ିଏ ସୁନା ମୋହର ଗଙ୍ଗାଧର ହାତକୁ ବଢ଼ାଇଦେଲା ଆଉ କହିଲା, ଡାକୁମାନେ ତମର ଯୋଉ ଧନ ନେଇଗଲେ ନା, ଇଏ ତାଠାରୁ ବହୁ ଗୁଣରେ ଅଧିକ। ଗଙ୍ଗାଧର କହିଲା, ମୁଁ କିଛି ନ ଜାଣି ଏତେ କଥା କହିଦେଲି, ଆପଣ ମୋତେ କ୍ଷମା କରିଦିଅନ୍ତୁ।